ଦେଖନ୍ତୁ, ଆଜି ସକାଳୁ ରାଜଧାନୀ ଗୋଟେ ଚାଞ୍ଚଲ୍ୟ ଖେଳିଛି। ଏୟାରଫିଲ୍ଡ ଥାନା ଅଧୀନରେ ରହିଥିବା ସୁନ୍ଦରପଦାରେ ଏକ ଆପାର୍ଟମେଣ୍ଟର ସିକ୍ୟୁରିଟି ସୁପରଭାଇଜରଙ୍କୁ କିଛି ବ୍ୟକ୍ତି ଖଣ୍ଡା ଦେଖାଇ ଅପହରଣ କରିନେଇଥିବା ନେଇ ଅଭିଯୋଗ ରହିଛି। ଆମ ସହିତ ତାଙ୍କ ପତ୍ନୀ ରହିଛନ୍ତି, ଯିଏ ନିଜେ ବାଲକୁନି ପାଖରେ ଛିଡ଼ା ହେଇଥିଲେ ଏବଂ ତାଙ୍କ ଆଖି ସାମ୍ନାରେ ହିଁ ତାଙ୍କ ସ୍ୱାମୀକୁ ଅପହରଣ କରାଯାଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ତାଙ୍କଠୁ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, କେମିତି ଦେଖିଲେ ଯେତେବେଳେ ଆପଣ ଆପାର୍ଟମେଣ୍ଟରେ ଛିଡ଼ା ହେଇଥିଲେ, ସ୍ୱାମୀ କୋଉ ଜାଗାରେ ଥିଲେ ଏବଂ କେତେ ଜଣ ବ୍ୟକ୍ତି ଆସିଥିଲେ?
ମୁଁ ତ ଦେଖିଲି ସେ ରୁମ୍ରେ ଥିଲେ, ଅଫିସ ରୁମ୍ରେ ବାହାର କରିକି ତାଙ୍କୁ ତଣ୍ଟି ଆଣିକି ବାହାର କରିକି ତାକୁ କାର ଭିତରେ ଭରି କଲେ। 2 ଜଣ ଲୋକ ଥିଲେ, ମୁଁ ତାଙ୍କୁ 2 ଜଣ ଦେଖିଛି।
ସେମାନେ କ'ଣ ହାତରେ କ'ଣ ଧରିଥିଲେ?
ହାତରେ ଖଣ୍ଡା ଧରିଛନ୍ତି।
କାହିଁକି ସେ ଆପଣଙ୍କ ସ୍ୱାମୀଙ୍କର କାହା ସହିତ କିଛି ପୂର୍ବ ଶତ୍ରୁତା ରହିଥିଲା କି କାହାକୁ ଆପଣ ସନ୍ଦେହ କରୁଛନ୍ତି ଯେ ଏଭଳି ଏକ ବଡ଼ ଘଟଣା ଘଟିଛି?
ସନ୍ଦେହରେ ତ ଏମିତି ବହୁତ ଲୋକ ଅଛନ୍ତି, କିନ୍ତୁ ସେମିତି ତ କହିହେବନି ତାଙ୍କର କ'ଣ ଶତ୍ରୁତା ଥାଇପାରେ। ଶତ୍ରୁତା ନଥାଇଲେ କ'ଣ ଲୋକଟା ମନକୁ ନେଇଯିବ ଖାଲିଟାରେ?
ଏପର୍ଯ୍ୟନ୍ତ ସୁଦ୍ଧା କିଛି ସ୍ୱାମୀଙ୍କର କିଛି ଖୋଜ ଖବର ମିଳିଲାଣି ଆପଣ?
ହଁ, ସିଏ କୋଉଠି ସେଠି ଛାଡ଼ି ଦେଇ ଯାଇଛନ୍ତି ବୋଲି ଖବର ଆସିଲା।
ଆଚ୍ଛା ମ୍ୟାଡ଼ାମ, ସକାଳ 6ଟା ବେଳର କଥା, ଆପାର୍ଟମେଣ୍ଟର କଥା, ଗୁଡ଼ାଏ ଲୋକ ଅଛନ୍ତି, ସିକ୍ୟୁରିଟି ଏଠି ରହିଛି, ଏହା ସତ୍ତ୍ୱେ ମଧ୍ୟ ଆପଣଙ୍କ ସ୍ୱାମୀକି ଏଠାରେ ଅପହରଣ କରିନେଲେ ବୋଲି କେମିତି ଭାବୁଛନ୍ତି?
କାରଣ ସେ ତ ଖଣ୍ଡା ଦେଖେଇଲା ନା। ଲୋକଙ୍କର ସମସ୍ତଙ୍କ ଜୀବନକୁ ସମସ୍ତଙ୍କର ଲୋଭ ଅଛି, କାଳେ ଆମର କ'ଣ ହେଇଯିବ କ'ଣ ନାହିଁ, ଆମେ ଯଦି ତାଙ୍କୁ ରକ୍ଷା କରିବୁ ଆମେ ବି ସେମିତି ହଇରାଣ ପଡ଼ିବୁ। ତେଣୁକରି କେହି ଆଉ ଆଗକୁ ଆସିଲେନି।
ଠିକ୍ ଅଛି, ଯାହା ତାଙ୍କ ପତ୍ନୀ କହୁଥିଲେ। ମୁଁ ଆପଣଙ୍କୁ ସେ ତମାମ ଭିଜୁଆଲ ମଧ୍ୟ ଦେଖାଇବା ପାଇଁ ଚାହିଁବି। ଆମେ ଯେଉଁ ଆପାର୍ଟମେଣ୍ଟରେ ରହିଛୁ, ଏୟାରଫିଲ୍ଡ ଥାନା ଅଧୀନରେ ରହିଛି ଏ ଆପାର୍ଟମେଣ୍ଟଟି ଏବଂ ଆମେ ଯେଉଁ ଜାଗାରେ ରହିଥିଲୁ ତାଙ୍କ ପତ୍ନୀ ଏଇ ଆପାର୍ଟମେଣ୍ଟ ପାଖରେ ରହିଥିଲେ ଏବଂ ଏ ହେଉଛି ସେଇ ଜାଗାରେ ଯେଉଁ ଗେଟ୍ଟି ରହିଛି, ସେଇ ଜାଗାରୁ ଯେଉଁ ଜାଗାରେ ତାଙ୍କ ସ୍ୱାମୀଙ୍କୁ ଅପହରଣ କରାଯାଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ଖବର ପାଇ ଏୟାରଫିଲ୍ଡ ଥାନା ପୋଲିସ ମଧ୍ୟ ପହଞ୍ଚିଛି ଏବଂ ସିସିଟିଭିକୁ ମଧ୍ୟ ଜବତ କରାଯାଇଛି ଏବଂ ଯାହା କୁହାଯାଉଛି ସେ ସିସିଟିଭିରେ ଅପହରଣର ଭିଜୁଆଲ ମଧ୍ୟ ରହିଛି, ଯେଉଁ ସମୟରେ ଏ ଅପହରଣଟି କରାଗଲା। ତାଙ୍କ ପତ୍ନୀ ତ କହୁଛନ୍ତି ଯେ ତାଙ୍କ ପାଖକୁ ଗୋଟେ ଫୋନ୍ କଲ୍ ଆସିଥିଲା, ଯେଉଁଠାରେ ତାଙ୍କ ସ୍ୱାମୀ ନିଜେ ଫୋନ୍ କରିଥିଲେ ଯେ କିଛି ଦୁର୍ବୃତ୍ତ ଯେଉଁମାନେ ତାଙ୍କୁ ଅପହରଣ କରିନେଇଥିଲେ ତାଙ୍କୁ ଅଧା ବରମୁଣ୍ଡା ପାଖରେ ଛାଡ଼ିକି ଯାଇଛନ୍ତି। ତେବେ ଏ ଘଟଣା ବାସ୍ତବରେ କେତେ ସତ୍ୟାସତ୍ୟ ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ଆପଣ ଗୋଟେ କଥା ମଧ୍ୟ କହି ରଖିବାକୁ ଚାହିଁବେ, ଯେଉଁ ଯିଏ ସିକ୍ୟୁରିଟି ଅଧିକାରୀ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ, ଆପଣ ସେଇ ସମୟରେ ରହିଥିଲେ କି ସେ ଘଟଣାରେ?
ସେ ଆମେ ଆସି ପହଞ୍ଚିଲା ପରେ ସେଠି ମାନେ 6:30ରେ ପହଞ୍ଚିଲେ।
କିଏ ଆସି ପହଞ୍ଚିଲେ? କେତେବେଳେ ପହଞ୍ଚିଲେ? 6:30ରେ କିଏ ପହଞ୍ଚିଲେ?
ଯିଏ ଆମର ସୁପରଭାଇଜର ଲୁଲା ସାର୍ଙ୍କୁ ଯିଏ ନେଇଗଲେ, ଲୁଲା ପଟ୍ଟନାୟକଙ୍କୁ, ସେ ଆସି ଗାଡ଼ି ସେ ଭିତରେ ପ୍ରଥମେ ପୁରେଇଲେ। ପୁରେଇକି ଭିତରକୁ ବୁଲେଇକିରି ବାହାର ବାହାରିଲା ପରେ ପଚାରିଲେ। ମୁଁ ଗାଡ଼ିଟା ଗେଟ୍ଟା ଖୋଲିଲି। ମୁଁ ଗେଟ୍ଟା ଖୋଲିଲା ପରେ ତାଙ୍କୁ ବାହାରୁ ଛାଡ଼ିଲି। ଛାଡ଼ିଲା ପରେ ସେଠି ସବୁ ଛିଡ଼ା ହେଇକିରି ସାର୍ଙ୍କୁ ଦୁର୍ବ୍ୟବହାର ଭାଷା କହିଲେ। ଭାଷା କହିକିରି ସେଠୁ ଆମ ସାର୍ ଯିଏ ବାହାରିଲେ, କ'ଣ ହେଲା, କିଏ ଗାଳି କରୁଛୁ ଦେଖିଲେ ହେଲା। ଦେଖିଲା ବେଳକୁ ସେଠୁ ତାଙ୍କୁ ସାର୍ଙ୍କୁ ଡାଇରେକ୍ଟ ନେଇକି ଭିଡ଼ିକି ନେଇଗଲାକୁ ଧରି ପକେଇଲେ। ତାପରେ ଆମେ ପଛରେ ଗଲୁ। ମୁଁ କହିଲି କ'ଣ ଭିଡ଼ି ଯାଉଛ? ସେ ଆମକୁ ଖଣ୍ଡା ଦେଖେଇଲେ, ଖଣ୍ଡା ଲଙ୍କାଗୁଣ୍ଡ ଦେଖେଇକିରି ତାପରେ ତାଙ୍କ ମୁହଁରେ ଲଙ୍କାଗୁଣ୍ଡ ଢାଳିକି ତାଙ୍କୁ ଭିଡ଼ିକି ନେଇକି ପଳେଇଲେ।
କେତେ ଜଣ ରହିଥିଲେ ସେମାନେ? କେତେ ଜଣ ଆସିଥିଲେ?
କେମିତି ରଙ୍ଗର ଗାଡ଼ି?
ଗାଡ଼ି ହେଉଛି ଧଳା କଲର ସୁଇଫ୍ଟ ଡିଜାୟାର। ଆଉ ସିଏ ହେଉଛନ୍ତି ପଛରେ 2 ଜଣ ବସିଥିଲେ, ଆଗରେ ଚଲାଉଥିଲେ।
ଯେହେତୁ ସରକାର ସଟଡାଉନ୍ ଡିକ୍ଲେୟାର କରିଛନ୍ତି ଶନିବାର, ରବିବାର ଅଲଗା ଦିନ ସନ୍ଧ୍ୟା 7ଟାରୁ ଭୋର 5ଟା, ସେଥିପାଇଁ ଆମ ପରମିସେସ୍ ଭିତରେ ଆମେ ଡିକ୍ଲେୟାର କଲୁ ଯେ ରାତି 8ଟା ପରେ ଆମେ କାହାକୁ ଆଲାଉ କରିବୁ ନାହିଁ। 8ଟାରୁ ଭୋର 5ଟା ପର୍ଯ୍ୟନ୍ତ ଆମର ମେନ୍ ଗେଟ୍ ବି ଲକଡାଉନ୍ ରହିବ। ସେ ବ୍ୟକ୍ତି ଜଣକ ଯାହା ମୁଁ ଶୁଣିବାକୁ ପାଇଲି ଯେ ଭୋର ରାତି 11ଟା 11:30 ବେଳକୁ ଡ୍ରିଙ୍କ ଫ୍ରିଙ୍କ କରିକି ଆସିଛନ୍ତି। ଆସିକି ଆମ ଯେଉଁ ସିକ୍ୟୁରିଟି ସୁପରଭାଇଜର ଜଗିଥିଲେ ତାଙ୍କ ସାଙ୍ଗରେ ଝଗଡ଼ା ହେଇଥିଲା। ସେଦିନ ରାତିରେ ତାଙ୍କର ବୋଲାବୋଲି ହେଇଥିଲା, କଥା ସେଇଠି ନିପଟି ଯାଇଥିଲା। ଆମେ ଯାହା ଶୁଣିଲୁ, ଆଜି ସକାଳୁ ଆମେ ଶୁଣିଲୁ ଏସବୁ ଜିନିଷ, କାହିଁକିନା ସିକ୍ୟୁରିଟି ସଂସ୍ଥାକୁ ତ ଆମେ ଦେଇଦେଇଛୁ ଅଲଗା, ସିଏ ତାଙ୍କର ବୁଝାବୁଝି ହେଉଥିଲେ। ଆଜି ସକାଳୁ ଆମେ ଏଇ 7ଟା ବେଳକୁ ଆମେ ଉଠିକି ଶୁଣିଲା ବେଳକୁ ସେ 3 ଜଣ ଲୋକ କିଏ ଆସିକିରି ତାଙ୍କୁ ଖଣ୍ଡା ଫଣ୍ଡା ଦେଖେଇକି ତାଙ୍କୁ ଅପହରଣ କରି ନେଇଛନ୍ତି।
ନିଶ୍ଚିତ ଭାବରେ ତାଙ୍କୁ ଖଣ୍ଡା ଦେଖି ଅପହରଣ କରି ନେଇଛନ୍ତି ଏବଂ କୁହାଯାଉଛି କୌଣସି ଘଟଣାକୁ ନେଇକି ହେଇଥାଇପାରେ, ପୂର୍ବ ଶତ୍ରୁତାକୁ ନେଇକି ମଧ୍ୟ ଏ ଅପହରଣ କରାଯାଇଥାଇପାରେ। ତେବେ ଏ ଅପହରଣ ପଛରେ କ'ଣ କାରଣ ରହିଛି ତାକୁ ମଧ୍ୟ ଏୟାରଫିଲ୍ଡ ଥାନା ପୋଲିସ ତଦନ୍ତ ତାର ଆରମ୍ଭ କରିଛି ଏବଂ କେବେ କିଏ ସେଇ 2 ଜଣ ଦୁର୍ବୃତ୍ତ ଯେଉଁମାନେ ଖଣ୍ଡା ଏବଂ ଲଙ୍କାଗୁଣ୍ଡ ଦେଖେଇକି ସିକ୍ୟୁରିଟି ସୁପରଭାଇଜରଙ୍କୁ ଅପହରଣ କରିଛନ୍ତି ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି।